ପ୍ରଜାପତୟ ନମଃ। ଓଫ, ନିଦ ଲାଗିଲାଣି। ଯଶୋଙ୍କୁ କହିଲେ ଟିକେ ଚାହା କପେ ନେଇକି ଆସିଦେବେ। ଯଶୋ, ଚା ଟିକେ ପିଇଦେଲେ ମୁଁ ପୁରା ଚାଙ୍ଗା ହେଇଯିବି। ବାହାଘର କେତେ କାମ, ମୁଣ୍ଡ ଉପରେ ମୋର କେତେ ବୋଝ। ଡାକେ ଯଶୋ, ଯଶୋଦେ, ଶୁଭୁଛି?
ହଁ, କଣ ହେଲା?
ଚା କପେ ଆଣିଲ, ମୁଁ ଟିକେ ପିଇବି, ନିଦଟା ଭାଙ୍ଗିଯିବ ମୋର।
ହୁଁ, ଆଉ ରୁହ ମ, ଆଣୁଛି ଚା।
ଓହ, ସାଙ୍ଗେ ସାଙ୍ଗେ ନେଇ ଆସିଲ ଆଉ।
ହୁଁ, କହିଲ ଆଉ ଆଣିନଥାନ୍ତି କି?
ଓହ, ନାଲି ଚାହା ଟିକେ ପିଇଦେଲେ ପୁରା କଡା ହେଇଯିବି।
କାହିଁକି, ତମେ ଏମିତି କଣ କରୁଥିଲ କି? କଣ ଏଠି ଓପାଡି ପକଉଥିଲ ବା ତମ ମଜରା ହେଇଯାଇଛି?
ମୁଁ ବା ଯଶୋଦେ ଝିଅ ବାହାଘର ପାଇଁ ଲିଷ୍ଟ ବନଉଛି।
ଆଲୋ, ତମେ ଝିଅ ବାହାଘର ପାଇଁ ଲିଷ୍ଟ ବନେଇ ସାରିଲଣି?
ହଁ ବା।
ହଁ, ଦେଖି ଦେଖି ଦେଖି, କଣ ଲିଷ୍ଟ ୟା ଦେହରେ ହେଇଛି। ସମ୍ବଲପୁର ମାଉସୀ, ବରଗଡ଼ ଭାଇନା, ଗଞ୍ଜାମ ମାଉସୀ, ନୟାଗଡ଼ ପିଇସା, ମାମୁଁ। ହେଇଠି ଅନା ବା। ଆଲୋ, ମୋ ଝିଅ ବାହାଘର ହବ, ହେଲେ ମୋ ବାପ ଘର ନାଁ ନାହିଁ? କି କଥା କହିଲ? ମୋ ଝିଅ ବାହାଘର ହବ ମାନେ ମୋ ବାପ ଘର, ମାଉସୀ ଘର, ପିଇସି ଘର, ମୋ ମାଉସୀ ଝିଅ ଭଉଣୀ, ମୋ ମାମୁଁ ଝିଅ ଭଉଣୀ, ଭାଇ ଭାଉଜ, ହାରେ ମୋର ଦୁନିଆ ନାତି କୁଟୁମ୍ବ ଅଛନ୍ତି, ସେମାନେ ସବୁ ଆସିବେ। ତମ ମୁଣ୍ଡ କଣ କାମ କରୁନି? ଲିଷ୍ଟରେ ମୋ ବାପ ଘର ନାଁ ରଖିନ? ଏଇଠି ଖବରଦାର, ହୁସିଆର, ଏଇ ଲିଷ୍ଟରେ କେବଳ ମୋ ବାପ ଘର ନାଁ ଲେଖା ହବ, ଆଉ ତମ ବନ୍ଧୁମାନଙ୍କ କଥା ଲେଖା ହବନି ଏଥିରେ। ଯୋଉ ତାଙ୍କର ବନ୍ଧୁ କୋଉଠି 50 ଟଙ୍କା, 100 ଟଙ୍କା, 200 ଟଙ୍କା ବ୍ୟବହାର ଦେବେ, ସେଥିରେ ପୁଣି ସେ ପୁରା କୁଟୁମ୍ବ ସହକାରେ ଉଠି ପଳେଇ ଆସିବେ। ଏଇ ନିଅ, ଲିଷ୍ଟ କର।
ଆଚ୍ଛା ଯଶୋଦେ, ତମେ ତ ଏଇଠି ସମସ୍ତଙ୍କ ନାଁ କହିଲ, କାଇଁ ମୋ ଭଉଣୀ ନାଁ ତ କହିଲନି?
ଥାଉ, ତମ ଭଉଣୀ ଆସିବା ଦରକାର ନାହିଁ। ଆଲୋ, ମୋ ଝିଅ ବାହାଘର, ମୋ ବାପ ଘର ଲୋକ ସବୁ ଆସିବେ, ବୁଝିଲ?
କଥା କହୁଛ କିଏ ଯଶୋଦେ?
ଆରେ, ତମ ଭଉଣୀ ନ ଆସିଲେ ଚଳିବ, ହେଲେ ମୋ ବାପ ଘର ଲୋକ ନ ଆଇଲେ ଚଳିବ ନାହିଁ, ବୁଝିଲ? ଆରେ କଥାରେ ନାହିଁ, ଆଲୋ ପୁଅର ମାଇଁ ସଭାରେ ବସିବ ଗୋଡ ଲମ୍ବାଇ, ସିଏ ନ ଆସିଲେ ନହବ। ତା ବୋଲି କଣ ମୁଁ ମୋ ବାପ ଘର ଲୋକକୁ, ଭାଉଜ ଭାଇକୁ ଭୁଲିଯିବି? କି କଥା ତମେ କହୁଛ ବା?
ଏଥର ଭାବିଛି ମୋ ଭଉଣୀଟି ଆସିଲେ ମୁଁ ତାକୁ ଗୋଟେ ଭଲ ଲୁଗାଟେ ଦେବି। ତାର ତ ଚଳିବା ପକ୍ଷ ଏତେ ଭଲ ନୁହଁ, ଭଲ ଲୁଗାଟେ ନେଲେ ହେଲେ ସେ।